ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 2026 ପାଇଁ ପ୍ରାକ୍ଟିସ୍ ସେଟ୍ 2 ଡିସ୍କସନ୍ କରିବା, ଯେଉଁଥିରେ କି ଓଡ଼ିଆର 15ଟି କୋଶ୍ଚିନ୍, ମ୍ୟାଥମେଟିକ୍ସର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଏବଂ ଲାଷ୍ଟରେ ସୋସିଆଲ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍ ରହିଛି, 60 ମାର୍କସର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ନିମ୍ନଲିଖିତ କେଉଁ ପଦଟି ଚତୁର୍ଥ ତତ୍ପୁରୁଷ ସମାସ ଅଟେ? ନିଶାଗ୍ରସ୍ତ, ସାପମୁକ୍ତ, ଋଣମୁକ୍ତ ନା ସନ୍ତାନ ଶୋକ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ସନ୍ତାନ ଶୋକ ଚତୁର୍ଥ ତତ୍ପୁରୁଷ ସମାସ ଅଟେ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 2, କୁହାମୁଣ୍ଡା କପିଲା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ, ବହୁ ଅବାନ୍ତର କଥା କହିବା। ଅପସନ୍ ବି, ଜନ୍ମରୁ ଚତୁର। ଅପସନ୍ ସି, ଅତି ସୁନ୍ଦର। ଅପସନ୍ ଡି, ମୂର୍ଖ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, କୁହାମୁଣ୍ଡା କପିଲା। ଏହାର ଅର୍ଥ ହେଇଯିବ ବହୁ ଅବାନ୍ତର କଥା କହିବା। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 3, କନିଷ୍ଠର ବିପରୀତ ଶବ୍ଦ କ'ଣ ହେବ? ଜ୍ୟେଷ୍ଠ, ଶ୍ରେଷ୍ଠ, ଲଘିଷ୍ଠ ନା ବରିଷ୍ଠ? ତ କନିଷ୍ଠ ଶବ୍ଦର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଏ, ଜ୍ୟେଷ୍ଠ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେଉଁଟି ଜାତିବାଚକ ବିଶେଷ୍ୟ ନୁହେଁ? ବାଲକ, ସୁନ୍ଦର, ଜଙ୍ଗଲ ନା ପକ୍ଷୀ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସୁନ୍ଦର ଜାତିବାଚକ ବିଶେଷ୍ୟ ନୁହେଁ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 5, କେଉଁଟି ମୌଳିକ ଶବ୍ଦ? ଦେଶଜ, ଦେଶ, ବିଦେଶୀ ନା ଦେଶୀ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଦେଶ ହେଇଯିବ ମୌଳିକ ଶବ୍ଦ। ନେକ୍ସଟ ହେଲା, କମ୍ବଲାସନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କମ୍ବଲାଯୁକ୍ତ ସନ, କମ୍ବଲଯୁକ୍ତ ଆସନ, କମ୍ବଲାଯୁକ୍ତ ଆସନ ନା କମ୍ବଯୁକ୍ତ ଆସନ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, କମ୍ବଲଯୁକ୍ତ ଆସନ, କମ୍ବଲାସନ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 7, ସ୍ମରଣ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅସ୍ମରଣ, ବିସ୍ମରଣ, ନ ସ୍ମରଣ ନା କୁସ୍ମରଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସ୍ମରଣ ଶବ୍ଦର ବିପରୀତ ଶବ୍ଦ ହେଇଯିବ ବିସ୍ମରଣ। ନେକ୍ସଟ ହେଲା, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ପରିସମାପ୍ତ ଉପଲବ୍ଧ ହୁଏ ତାକୁ କେଉଁ କ୍ରିୟା କୁହାଯାଏ? ସମାପିକା, ଅସମାପିକା ନା ମିଶ୍ର ନା ଅମିଶ୍ର? ତ କରେକ୍ଟ ଆନ୍ସର୍ଟି ହେଇଯିବ, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ପରିସମାପ୍ତ ଉପଲବ୍ଧ ହୁଏ ତାକୁ ଆମେ ସମାପିକା କ୍ରିୟା କହିଥାଉ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଉପଚୟ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଉପଯୁକ୍ତ ଚୟ, ଉଯୁକ୍ତ ପଚୟ, ଉପଯୁକ୍ତ ଚୟ ନା ଉପଚଯୁକ୍ତ ୟ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଉପଯୁକ୍ତ ଚୟ, ଉପଚୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10, ସେଇଟା ଗୋଟିଏ ଡେସ୍କ, ତା ଦ୍ୱାରା କୌଣସି କାମ ହେବ ନାହିଁ। ଉପଯୁକ୍ତ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଚାରି ଦଉଡ଼ି କଟା, କୁଲାଙ୍ଗାର ନଛୋଡ଼ବନ୍ଧା ନା ଅନ୍ଧର ଲଉଡ଼ି? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସେଇଟା ଗୋଟିଏ କୁଲାଙ୍ଗାର, ତା ଦ୍ୱାରା କୌଣସି କାମ ହେବ ନାହିଁ। ନେକ୍ସଟ ହେଲା, ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କ'ଣ? ନିଷ୍ଫଳ ପ୍ରାର୍ଥନା, ମିଛରେ କାନ୍ଦିବା, ଅଯଥା କାନ୍ଦିବା ନା ବୃଥା ସ୍ୱପ୍ନ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ନିଷ୍ଫଳ ପ୍ରାର୍ଥନା। ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ ହେଇଯିବ ନିଷ୍ଫଳ ପ୍ରାର୍ଥନା। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମୃତ ଶବ୍ଦର ବିପରୀତ ଶବ୍ଦ ଅଟେ? ଜୀବନ୍ତ, ମୃତ ନା ବିଷ ନା ନମୃତ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବିଷ। ଅମୃତ ଶବ୍ଦର ବିପରୀତ ଶବ୍ଦ ହେଇଯିବ ବିଷ। ନେକ୍ସଟ ହେଲା, ଯାଦୁକର ବିଭିନ୍ନ ପ୍ରକାର ଯାଦୁ ଦେଖାଇପାରେ। ଏଠାରେ ଦେଖାଇପାରେ କି ପ୍ରକାର କ୍ରିୟା? ସମାପିକା, ସକର୍ମକ, ଅକର୍ମକ ନା ଅସମାପିକା କ୍ରିୟା? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସକର୍ମକ କ୍ରିୟା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ, ମାତ୍ରା, ଫଲା ନା ଲିପି? ତ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଲା କୁହାଯାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 15, ବୋଝ ଉପରେ ନଳିତା ବିଡ଼ା ଏହି ରୂଢ଼ିଟିର ଅର୍ଥ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଦୁଃଖ ଉପରେ ଦୁଃଖ, ଅନର୍ଥର ମୂଳ ନା ଅନୁକୂଳ ପରିବେଶରେ ପ୍ରତିଭା ସ୍ଫୁରଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ମ୍ୟାଥର 20 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଜଣେ ବ୍ୟବସାୟୀ 20 କିଲୋଗ୍ରାମ ଗହମ 45 ପ୍ରତି କିଲୋଗ୍ରାମ ଦରରେ କିଣି 1000 ଟଙ୍କାରେ ବିକ୍ରି କରନ୍ତି, ତେବେ ତାଙ୍କର ଲାଭ ପ୍ରତିଶତ କେତେ ହେବ? ତ ଯଦି 1 କିଲୋଗ୍ରାମକୁ ସେ 45 ଟଙ୍କାରେ କିଣନ୍ତି, ତାହେଲେ 20 କେଜିକୁ କେତେ ଟଙ୍କାରେ କିଣିବେ? 900 ଟଙ୍କାରେ କିଣିବେ। ଏବେ ଆମକୁ ଦେଇଛି କଷ୍ଟ ପ୍ରାଇସ୍ ହେଲା 900 ଟଙ୍କା, ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ହେଲା 1000। ତ ପ୍ରଫିଟ୍ କେତେ ହେବ? ପ୍ରଫିଟ୍ is equal to 100 ହେଇଯିବ। ତ ଏବେ ଆମେ ଦେଖିବା ପ୍ରଫିଟ୍ ପରସେଣ୍ଟ। ତ profit percent is equal to profit ହେଲା 100 ବାଏ କଷ୍ଟ ପ୍ରାଇସ୍ ହେଲା 900 ଇଣ୍ଟୁ 100। ତ ଏହାକୁ କାଟିଲେ 0.111 ଇଣ୍ଟୁ 100 ହେଇଯିବ। ତ 11.11% ହେଇଯିବ correct answer, profit, option B. Next ହେଲା question number 2, what is the LCM of 2, 5 and 8? 2, 5 ଏବଂ 8ର LCM କେତେ? ତ କରେକ୍ଟ ଆନ୍ସର୍ଟି ହେଇଯିବ 40 ହେଇଯିବ LCM। Next ହେଲା question number 3, the average weight of 7 boys is 56 kg, 6 boys weight 52, 57, 55, 60 and 59 and ଦେଇଛି 55 kg। ତ find the weight of the seventh boy. ତ 7 ଜଣ ବାଳକଙ୍କର ଏଭାରେଜ ୱେଟ୍ ଦେଇଛି 56 ବା 56 କେଜି। ତ 6 ଜଣଙ୍କର ଓଜନ ଦେଇଛି ଏବଂ ଆମକୁ ପଚାରିଛି ସପ୍ତମ ବାଳକଙ୍କର ଓଜନ କେତେ ହେବ। ତ ଟୋଟାଲ ୱେଟ୍ ହେଲା 56 ଇଣ୍ଟୁ 7 ହେଇଯିବ। ତ ଟୋଟାଲ ୱେଟ୍ ହେଲା 792 କେଜି। ତ 6 ଜଣ ବାଳକଙ୍କର ଟୋଟାଲ ଓଜନ ହେଲା 52 plus 57 plus 55 plus 60 plus 59 plus 55। ତ ଟୋଟାଲ ହେଇଯିବେ 338 କେଜି। ତ ଏବେ ଆମକୁ ପଚାରିଛି ସପ୍ତମ ବାଳକଙ୍କର ଓଜନ କେତେ ହେବ। ତ 392ରୁ 338କୁ କାଟିବା। ତ କରେକ୍ଟ ଆନ୍ସର୍ଟି ହେଇଯିବ 54 KG, option A. Next ହେଲା question number 4, find the value of 60 minus 60 divided by 2 into 4। ତ କେତେ ହେବ? ଏହାକୁ ସିମ୍ପ୍ଲିଫାଏ କଲେ 60 ମାଇନସ୍ 30 ଇଣ୍ଟୁ 4 ହେଇଯିବ। ତ 60 ମାଇନସ୍ 120 ହେଇଯିବ, ତ ମାଇନସ୍ 60 ହେଇଯିବ correct answer, option A. Next ହେଲା କ୍ୱେଶ୍ଚିନ୍ ନମ୍ବର 5, 10,000କୁ ବାର୍ଷିକ 8% ଚକ୍ରବୃଦ୍ଧି ସୁଧରେ ବିନିଯୋଗ କଲେ 2 ବର୍ଷ ପରେ ମୋଟ ରାଶି କେତେ ହେବ? ତ ପ୍ରିନ୍ସିପଲ୍ ଦେଇଛି 10,000, ରେଟ୍ ଦେଇଛି 8% ଆଣ୍ଡ ଟାଇମ୍ ଦେଇଛି 2 ଇୟର୍ସ। ତ ଏମାଉଣ୍ଟର ଫର୍ମୁଲା ହେଲା amount is equal to principal into 1 plus R. ତ amount is equal to 10,000 into 1 plus rate ଦେଇଛି 8%, ତ 0.08 ହେଇଯିବ ର ସ୍କୋୟାର ବା ଟାଇମ୍ ଦେଇଛି 2 ଇୟର୍ସ। ନେକ୍ସଟ ଦେଖନ୍ତୁ, amount is equal to 1000, sorry, 10,000 into 1.08। ତ କେତେ ହେବ? ଆନ୍ସର୍ ହେଇଯିବ 11,664।
Option C. Next question ହେଲା question number 6. A bag contain 20 chocolate and 10 ice cream. What is the probability of drawing a chocolate? ତ ଏକ ବ୍ୟାଗ୍ରେ 20ଟି ଚକୋଲେଟ୍ ଏବଂ 10ଟି ଆଇସ୍କ୍ରିମ୍ ଅଛି। ତ ଏକ ଚକୋଲେଟ୍ ବାଛିବାର ସମ୍ଭାବନା କେତେ ହେବ? ତ ଟୋଟାଲ୍ ହେଲା, ଟୋଟାଲ୍ କେତୋଟି ଅଛି? ଟୋଟାଲ୍ ହେଲା 20 ପ୍ଲସ୍ 10, 30 ଅଛି। ଆଣ୍ଡ ଆମକୁ କହିଛି ଚକୋଲେଟ୍। ତ ଚକୋଲେଟ୍ କେତୋଟି ଅଛି? ଚକୋଲେଟ୍ ହେଲା 10 ବା 10ଟି ଅଛି। ତ ପ୍ରୋବାବିଲିଟିର ଫର୍ମୁଲା ହେଲା favourable outcome by total outcome ହୋଇଥାଏ। ଫେଭରେବଲ୍ ଆଉଟକମ୍ ହେଲା 10 ବାଇ ଟୋଟାଲ୍ ଆଉଟକମ୍ ହେଲା 30। ତ 1/3 ହେଇଯିବ correct answer, option C. Next ହେଲା question number 7. In 4 years, Mr. Sharma will be 50 years old. What is his current age? ତ 4 ବର୍ଷ ପରେ ଶର୍ମାଙ୍କ ବୟସ 50 ବର୍ଷ ହେବ। ତ ବର୍ତ୍ତମାନ ତାଙ୍କ ବୟସ କେତେ? ତ ଧରନ୍ତୁ ଶର୍ମାଙ୍କ ବୟସକୁ ଆମେ ଏକ୍ସ ବର୍ଷ ନେବା। 4 ବର୍ଷ ପରେ ଶର୍ମାଙ୍କ ବୟସ କେତେ ହେବ? 50 ବର୍ଷ ହେବ। ତ x plus 4 is equal to 50। ତ ଏକ୍ସ is equal to କେତେ ହେବ? 50 minus 4, 46 years ହେଇଯିବ correct answer, option B. Next ହେଲା question number 8. Simplify 3/4 ହରଣ 2/6। ତ ପ୍ରଥମେ ଆମେ ହରଣକୁ ଗୁଣନରେ ପରିବର୍ତ୍ତନ କରିବା। ତ 6 ଉପରକୁ ଯିବ ଏବଂ 2 ତଳକୁ ଆସିବ। ଏବେ ଆମେ ଗୁଣନ କରିବା, 3 into 6 by 4 into 2। ତ 6 ତିରି 18 ବାଇ 4 ଦୁଣେ 8। ତ କେତେ ହେବ? 9/4 ହେଇଯିବ correct answer, option A. Next question ହେଲା କ୍ୱେଶ୍ଚିନ୍ ନମ୍ବର 9। ଏକ ସପ୍ତାହରୁ ବୁଧବାର ବାଛିବାର ସମ୍ଭାବନା କେତେ? ତ ଗୋଟିଏ ସପ୍ତାହରେ କେତୋଟି ଦିନ ଥାଏ? ତ total days is equal to 7। ବୁଧବାର କେତୋଟି ଥାଏ ବା ୱେଡ଼ନେସଡେ କେତୋଟି ଥାଏ? ଗୋଟିଏ। ତ ପ୍ରୋବାବିଲିଟି is equal to କେତେ ହେବ? 1/7, option C. Next ହେଲା କ୍ୱେଶ୍ଚିନ୍ ନମ୍ବର 10. The average of two numbers is 65. If one number is 100, find the other number. ତ ଦୁଇଟି ସଂଖ୍ୟାର ଏଭାରେଜ ଦେଇଛି 65 ଏବଂ ଗୋଟିଏ ସଂଖ୍ୟା ଦେଇଛି 100, ତାହେଲେ ଅନ୍ୟ ସଂଖ୍ୟା କେତେ ହେବ? ତ ଏହା ଦୁଇଟି ସଂଖ୍ୟାର ଯୋଗଫଳ ଦେଖିବା। ତ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ? 130 ହେଇଯିବ। ଏବେ ଆମକୁ ଗୋଟିଏ ସଂଖ୍ୟା ଦେଇଛି 100, ତ 130ରୁ 100କୁ ମାଇନସ୍ କରିବା, ତ 30 ହେଇଯିବ କରେକ୍ଟ ଆନ୍ସର୍। ଗୋଟିଏ ସଂଖ୍ୟା ହେବ 100, ଅନ୍ୟଟି ସଂଖ୍ୟା ହେବ 30। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ question number 11. What is the HCF of 12 and 32? ତ 12 ଏବଂ 32ର HCF କେତେ ହେବ? ତ ପ୍ରଥମେ ଆମେ କ'ଣ କରିବା ନା 12ର ବା 12ର ଗୁଣନୀୟକ ଦେଖିବା। ତ 1, 2, 3, 4, 6 and 12 ହେଉଛି 12ର ଗୁଣନୀୟକ। ନେକ୍ସଟ ହେଲା 32ର ଗୁଣନୀୟକ ଦେଖିବା। ତ 1, 2, 4, 8, 16 and 32। ତ ଏମାନଙ୍କ ମଧ୍ୟରୁ ସାଧାରଣ ଗୁଣନୀୟକ କେତେ? ସାଧାରଣ ଗୁଣନୀୟକ ହେଲା 1, 2 ଆଣ୍ଡ 4। ତ HCF ହେଲା ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ତ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କେତେ? 4 ହେଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ option B, 4। Next question ହେଲା question number 12. A can complete a task in 30 days and B in 60 days. ତ how long will they take together? ତ ଏ କୌଣସି କାମକୁ କରିବା ପାଇଁ 30 ଡେଜ୍ ବା 30 ଦିନରେ ସେ କୌଣସି କାମ କରିପାରେ ଏବଂ ବି 60 ଡେଜ୍ରେ କରିପାରେ। ତ ସେମାନେ ଦୁହେଁ ମିଶିକି ଗୋଟିଏ କାମକୁ କେତେ ଦିନ ଲାଗିବ? ସେମାନେ ଦୁହେଁ ମିଶିକି କରିଲେ ଗୋଟିଏ କାମକୁ କେତେ ଦିନ ଲାଗିବ? ତ ପ୍ରଥମେ ଆମେ ଏମାନଙ୍କର LCM ନେବା। ତ LCM କେତେ ହେବ? LCM ହେଇଯିବ 60। ତ ଏବେ ଆମେ ଦେଖିବା ଏର ଏଫିସିଏନ୍ସି। ତ ଏର ଏଫିସିଏନ୍ସି କେତେ ବା ଏ ଗୋଟିଏ ଦିନରେ କେତେ ୟୁନିଟ୍ କାମ କରିପାରେ? ତ ଏର ଏଫିସିଏନ୍ସି is equal to କେତେ ହେବ? 60 ବାଇ 30। ତ ଏ ଗୋଟିଏ ଦିନରେ 2 ୟୁନିଟ୍ କାମ କରିପାରେ। ଏବେ ଆମେ ବିର ଏଫିସିଏନ୍ସି ଦେଖିବା। ତ 60 ବାଇ 60 ହେଇଯିବ। ତ ବି ଗୋଟିଏ ଦିନରେ 1 ୟୁନିଟ୍ କାମ କରିପାରେ। ତ ଏ ପ୍ଲସ୍ ବି ମିଶିକି ଦୁହେଁ ଗୋଟିଏ ଦିନରେ କେତେ ୟୁନିଟ୍ କାମ କରିପାରିବେ?
2 plus 1 3 unit କାମ କରିପାରିବେ। ତ ଟୋଟାଲ୍ ୱାର୍କ ହେଲା 60 ବାଇ ସେମାନେ ମିଶିକି ଗୋଟିଏ ଦିନରେ 3 ୟୁନିଟ୍ କରନ୍ତି। ତ କେତେ ଦିନରେ ସେମାନେ କାମ ସମାପ୍ତ କରିପାରିବେ? ତ 20 ଡେଜ୍ ଲାଗିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ 20 ଡେଜ୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 13, what percent of 3 litres is 500 ml? ତ 500 ମିଲି ହେଉଛି 3 ଲିଟରର କେତେ ପ୍ରତିଶତ? ତ ପ୍ରଥମେ ଆମେ 3 ଲିଟରକୁ ଏମ୍ଏଲ୍ରେ କନଭର୍ଟ କରିବା। ତ କେତେ ଏମ୍ଏଲ୍ ହେବ? 3000 ml ହେଇଯିବ। ଏବେ ଆମେ ପରସେଣ୍ଟେଜ୍ ଦେଖିବା। ତ percentage is equal to 500 by 3000 into 100 ହେଇଯିବ। ତ ଏହାକୁ କାଟିଲେ କରେକ୍ଟ ଆନ୍ସର୍ଟି ହେଇଯିବ 16.67%, option A. Next question ହେଲା question number 14th, find the simple interest on 5000 for 2 years at 6% per annum. ତ 5000 ଉପରେ 6% ବାର୍ଷିକ ହାରରେ 2 ବର୍ଷର ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ତ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା P into R into T by 100 ହୋଇଥାଏ। ତ ପ୍ରିନ୍ସିପଲ୍ ଦେଇଛି ଆମକୁ କେତେ? 5000 ଇଣ୍ଟୁ ରେଟ୍ ଦେଇଛି 6%, ଟାଇମ୍ ଦେଇଛି 2 ଇୟର୍ସ ବାଇ 100। ତ କରେକ୍ଟ ଆନ୍ସର୍ଟି ହେଇଯିବ 600, ଅପସନ୍ ଡି। ନେକ୍ସଟ ହେଲା ମ୍ୟାଥର last question, A can do a work in 15 days and B in 20 days. If they work together for 4 days, what fraction of work is left? ତ ଏ 15 ଦିନରେ ଏବଂ ବି 20 ଦିନରେ ଏକ କାମ କରିପାରିବେ। ତ ସେମାନେ 4 ଦିନ ଏକାଠି କାମ କଲେ ଏବଂ କାମର କେତେ ଅଂଶ ବାକି ରହିବ? ତ ଏହି କୋଶ୍ଚିନ୍ଟି ସମସ୍ତେ ନିଜେ ସଲ୍ଭ କର ଏବଂ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ଆମେ ସାଇନ୍ସର 15ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, when an animal cell is placed in a hypotonic solution, what happen? ତ ଏକ ପ୍ରାଣୀ କୋଷରୁ ହାଇପୋଟୋନିକ୍ ଦ୍ରବଣରେ ରଖିଲେ କ'ଣ ଘଟେ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ହେଇଯିବ correct answer, the cell swell and may burst due to gain of water. ଜଳ ପ୍ରବେଶ କରି କୋଷ ଫୁଲିଯାଏ ଏବଂ ଫାଟିପାରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 2, when sodium hydroxide NaOH react with hydrochloric acid, which product are formed? ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ଏବଂ ହାଇଡ୍ରୋକ୍ଲୋରିକ୍ ଅମ୍ଳ HCl ପ୍ରତିକ୍ରିୟା କଲେ କେଉଁ ପଦାର୍ଥ ଗଠିତ ହୁଏ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବୋଥ୍ NaCl ଏବଂ H2O ଗଠିତ ହୁଏ। ନେକ୍ସଟ ହେଲା question number 3, what is one of the main impact of deforestation? ତ ବନ ନଷ୍ଟର ଏକ ପ୍ରମୁଖ ପ୍ରଭାବ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ। ନେକ୍ସଟ ହେଲା question number 4, Ohm's law gives the relation between. ତ ଓମ୍ସଙ୍କ ନିୟମ କାହା ମଧ୍ୟରେ ସମ୍ପର୍କ ଦେଖାଏ? କରେକ୍ଟ ଆନ୍ସର୍ଟି ହେଇଯିବ option D, potential difference and current. Next ହେଲା question number 5, the appendix is a small pouch located near which part of the human body? ତ ଆପେଣ୍ଡିକ୍ସ ମାନବ ଶରୀରର କେଉଁ ଅଂଶରେ ଥିବା ଏକ ଛୋଟ ଥଲି ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଇଣ୍ଟେଷ୍ଟାଇନ୍। ନେକ୍ସଟ ହେଲା question number 6, what is the term for the study of the brain and its function? ତ ମସ୍ତିଷ୍କ ଏବଂ ତାହାର କାର୍ଯ୍ୟର ଅଧ୍ୟୟନକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ନ୍ୟୁରୋଲୋଜି। ନେକ୍ସଟ ହେଲା question number 7, hydro power is a dash source of energy. ତ ଜଳ ବିଦ୍ୟୁତ ଏକ ଡ୍ୟାସ୍ ଶକ୍ତିର ଉତ୍ସ ଅଟେ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ନବୀକରଣ ଯୋଗ୍ୟ।
ନେକ୍ସଟ ହେଲା question number 8, Azadirachta indica is the scientific name of which tree? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ନିମ୍ ବା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 9, the strength of the magnetic field around a solenoid depends on. ତ ସୋଲେନଏଡ଼ର ଚାରିପାଖରେ ଥିବା ଚୁମ୍ବକୀୟ କ୍ଷେତ୍ରର ଶକ୍ତି କାହା ଉପରେ ନିର୍ଭର କରିଥାଏ? ତ ଏହାର ଆନ୍ସର୍ ହେଇଯିବ option B, both the number of turns and current. Next ହେଲା question number 10, a group of organism of the same species living in the same area is called. ତ ଏକ ପ୍ରଜାତିର ଜୀବମାନଙ୍କର ଏକ ଅଞ୍ଚଳରେ ବସବାସ କରୁଥିବା ଗୋଷ୍ଠୀକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ପପୁଲେସନ୍। ନେକ୍ସଟ ହେଲା question number 11, what individual action can contribute the most to energy conservation? ତ ଶକ୍ତି ସଂରକ୍ଷଣରେ ବ୍ୟକ୍ତିଗତ ଭାବେ ସର୍ବାଧିକ ଅବଦାନ କ'ଣ ଦେଇପାରେ? ତ ଏହାର ଆନ୍ସର୍ ହେଇଯିବ option B, using energy efficient appliances. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 12, which of the following pairs of elements are both non metal? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ନନ୍ ମେଟାଲ ଅଟେ? ତ ଏହାର ଆନ୍ସର୍ ହେଇଯିବ option A, carbon and oxygen. Next question ହେଲା question number 13, when light bends as it passes from one medium to another, it is called. ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ରିଫ୍ରାକ୍ସନ୍ ବା ପ୍ରତିସରଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 14, which substance undergoes sublimation at standard atmospheric pressure? ତ ଏହାର ଆନ୍ସର୍ ହେଇଯିବ option D, solid carbon dioxide. Next ହେଲା ସାଇନ୍ସର last question, which of the following is a characteristic of animal? ତ ନିମ୍ନଲିଖିତ ମଧ୍ୟରୁ ପ୍ରାଣୀମାନଙ୍କର ଏକ ବୈଶିଷ୍ଟ୍ୟ କ'ଣ? ତ ଏହାର ଆନ୍ସର୍ ହେଇଯିବ option D, cell wall is absent. Next ଆମେ ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which of the following materials was commonly used in the construction of houses in the Indus Valley civilization? Sindhu ଉପତ୍ୟକା ସଭ୍ୟତାର ଘର ନିର୍ମାଣରେ କେଉଁ ସାମଗ୍ରୀ ସାଧାରଣତଃ ବ୍ୟବହୃତ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ବେକ୍ ବ୍ରିକ୍ସ ବା ପୋଡ଼ା ଇଟା। ନେକ୍ସଟ ହେଲା question number 2, which city is known for the Great Bath of the Indus Valley civilization? ତ ସିନ୍ଧୁ ଉପତ୍ୟକା ସଭ୍ୟତାର ଗ୍ରେଟ୍ ବାଥ୍ କେଉଁ ସହରରେ ଅବସ୍ଥିତ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ମହେଞ୍ଜୋଦାରୋ। ନେକ୍ସଟ ହେଲା question number 3, who founded the Maurya Empire? ତ ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ କିଏ ଥିଲେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ ଥିଲେ। ନେକ୍ସଟ ହେଲା question number 4, which emperor is known as Ashoka the Great? ତ ମହାନ ଅଶୋକ ଭାବରେ କେଉଁ ସମ୍ରାଟ ପରିଚିତ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଅଶୋକ। ନେକ୍ସଟ ହେଲା question number 5, the Kalinga War was fought by which ruler? ତ କଳିଙ୍ଗ ଯୁଦ୍ଧ କେଉଁ ଶାସକଙ୍କ ଦ୍ୱାରା ଲଢ଼ାଯାଇଥିଲା? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଅଶୋକ। ନେକ୍ସଟ ହେଲା question number 6, who wrote the book Arthashastra? ତ ଅର୍ଥଶାସ୍ତ୍ର ଗ୍ରନ୍ଥ କିଏ ରଚନା କରିଥିଲେ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଚାଣକ୍ୟ ଅର୍ଥଶାସ୍ତ୍ର ଗ୍ରନ୍ଥ ରଚନା କରିଥିଲେ। ନେକ୍ସଟ ହେଲା question number 7, which dynasty built the Sun Temple at Konark? ତ କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ଡାଇନେଷ୍ଟି ନିର୍ମାଣ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, Eastern Ganga dynasty. Next ହେଲା question number 8, who was the founder of the Mughal Empire in India? ଭାରତରେ ମୋଗଲ ସାମ୍ରାଜ୍ୟର ସ୍ଥାପକ କିଏ ଥିଲେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବାବର। ନେକ୍ସଟ ହେଲା question number 9, the Taj Mahal was built by. ତ ତାଜମହଲ କିଏ ନିର୍ମାଣ କରିଥିଲେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଶାହାଜାହାନ ତାଜମହଲ ନିର୍ମାଣ କରିଥିଲେ। ନେକ୍ସଟ ହେଲା question number 10, which Mughal emperor introduced the policy of Sulh-i-Kul, universal peace? ତ ସୁଲ ଇ କୁଲ, ସାର୍ବଜନୀନ ଶାନ୍ତି ନୀତି କେଉଁ ମୋଗଲ ସମ୍ରାଟ ପ୍ରଚଳନ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ଆକବର, ଅପସନ୍ ବି। ନେକ୍ସଟ ହେଲା question number 11, who was known as the Iron Man of India? ତ ଭାରତର ବା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କିଏ ପରିଚିତ? ତ କରେକ୍ଟ ଆନ୍ସର୍ଟି ହେଇଯିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ପରିଚିତ। ନେକ୍ସଟ ହେଲା question number 12, in which year did India gain independence? Bharat କେଉଁ ବର୍ଷ ସ୍ୱାଧୀନତା ଲାଭ କରିଥିଲା? ତ ଏହି କୋଶ୍ଚିନ୍ଟି ତ ଇଜି ଅଛି। ଏହାର ଆନ୍ସର୍ ହେଇଯିବ ଅପସନ୍ ସି, 1947ରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ନେକ୍ସଟ ହେଲା question number 13, who gave the slogan "Do or die" during the Quit India Movement? ତ ଭାରତ ଛାଡ଼ ଆନ୍ଦୋଳନ ସମୟରେ କର ବା ମର ସ୍ଲୋଗାନ କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ନା ବାଲ ଗଙ୍ଗାଧର ତିଲକ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ମହାତ୍ମା ଗାନ୍ଧୀ କର ବା ମର ବୋଲି ସ୍ଲୋଗାନ ଦେଇଥିଲେ। ନେକ୍ସଟ ହେଲା question number 14, the Constitution of India came into force on? ଭାରତୀୟ ସମ୍ବିଧାନ କେବେ ଲାଗୁ ହୋଇଥିଲା? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 26 ଜାନୁଆରୀ 1950ରେ ଭାରତୀୟ ସମ୍ବିଧାନ ଲାଗୁ ହୋଇଥିଲା। ନେକ୍ସଟ ହେଲା ଆଜିର last question, who was the first Prime Minister of India? ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଏହି କୋଶ୍ଚିନ୍ର ଆନ୍ସର୍ ସମସ୍ତେ ନିଜେ କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି, ତ ଯାଇକି ଜଏନ୍ କରିପାରିବେ। ଏବଂ ଯଦି ପ୍ରାକ୍ଟିସ୍ ସେଟ୍ 3 ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। Thanks for watching.